ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ। ମୁଁ ମୋନାଲିସା ଆପଣଙ୍କୁ ସ୍ୱାଗତ ଜଣାଉଛି ମୋର ୟୁଟ୍ୟୁବ୍ ଚ୍ୟାନେଲକୁ ଲିସନ୍ ବ୍ଲଗ୍ସ 90। ଆଜି ଆମେ ଗୋଟେ ପାର୍ଟି ଫଙ୍କସନ୍କୁ ଆସିଛୁ ଆଉ ଆମେ ଯାଉଛୁ ଟିକେ ବୁଲିବୁ ଭିତରେ।
ଆଉ ଲାଷ୍ଟକୁ ଗୋଟେ ବି କଥା ଅଛି।
ଲାଷ୍ଟକୁ ଆମେ ଗୋଟେ ସିକ୍ରେଟ୍ ଜଣେଇବୁ। ଚାଲନ୍ତୁ, ଏବେ ଆମେ ଭିତରକୁ ଯିବା। ଚାଲନ୍ତୁ, ଏବେ ଆମେ ଭିତରକୁ ଯିବା। ଚାଲନ୍ତୁ, ଫୁଲ ପକେଇ ବହୁତ ବଢ଼ିଆ ଡେକୋରେସନ୍ ହେଇଛି।
ବହୁତ ହି ଆପଣମାନେ ଦେଖିପାରୁଥିବେ, ବହୁତ ହି ଭଲ।
ଏଠି ହେଉଛି ଆମର ଏଠି ଆମର ବଢ଼ିଆ ଡେକୋରେସନ୍ ହେଇଛି। ଯିଏ ବର ଆଉ କନ୍ୟା, ତାଙ୍କର ଏଇଠି ଫଟୋ ସୁଟିଂ ହେଉଛି। ଏବେ ଆମେ ଖାଇବା ସେଣ୍ଟରକୁ ଯିବା।
ବଢ଼ିଆ, ବହୁତ ହି ଯିବା ଭିତରକୁ, ଦେଖିବା କ'ଣ କ'ଣ ଅଛି।
କ'ଣ କ'ଣ ଆଇଟମ୍ ଅଛି। ବହୁତ ସାରା ଲୋକ। ଏଠି ଅଛି ପାମ୍ପୁଡ଼ି ଚାଟ୍। ମୋତେ ବି ଗୋଟେ ଚାମଚ ଦେ। ପାମ୍ପୁଡ଼ି ଚାଟ୍ରୁ ଆରମ୍ଭ କଲୁ। ଆଇସ୍କ୍ରିମ୍ ଆଣିଲୁ। ଏବେ ଏଠି ଆଇସ୍କ୍ରିମ୍ ଦିଆଯାଉଛି। ଆମେ ମୁନି ମୁଁ ତିନିଟା ଆଇସ୍କ୍ରିମ୍ ଆଣିଛୁ। ଏବେ ଆମେ ଗୁପଚୁପ୍ ଖାଉଛୁ। ସ୍ପେଶାଲ ଗୁପଚୁପ୍। ଡାଲ ଫ୍ରାଏ, ରୁମାଲ ରୁଟି, ପିଠା, ମ୍ୟାଗି, ଚାଉମିନ, ଦହିବରା, ଚିପ୍ସ, ପନିର ମସଲା, ଖଟା, ପିଠା, ଡାଲ ଫ୍ରାଏ, ଚିକେନ ପକୋଡ଼ା, ଚିକେନ, ମଟନ, ମାଛ ଫ୍ରାଏ, ଚଣା ମସଲା, ପନିର ମସଲା, ଚିଲି ପନିର, ଦହିବରା। ଏଠି ସାଲାଡ଼ ଆଇଟମ୍ ସବୁ ଅଛି।
ତ ଏଇଠି ଆମର ଆଉ
ଏଇଠି ଲୁଣ ପତ୍ର। ମୁନି ଗୋଟେ ଆଣିଛି, ଏଇଟା ଟେଷ୍ଟ କରିବ। କେମିତି ଲାଗୁଛି ମୁନି? ଏଠି ଅଛି ଛେନା କ୍ଷୀରି। ଏଠି ଆଇସ୍କ୍ରିମ୍ ଭାଇ ଦଉଛନ୍ତି। ଏବେ ଆମେ ଛେନା କ୍ଷୀରି ଖାଉଛୁ। ଆମେ ଛେନା କ୍ଷୀରି ଆଣିଛୁ, ଖାଉଛୁ। ମୁନି ପୁରା ଖାଇବାରେ ବ୍ୟସ୍ତ, ପିକଳିଆ ଭଳିଆ ହେଉଛି ଖାଇବା ପାଇଁ। ଏଠି ଆମର ପାମ୍ପୁଡ଼ି ଚାଟ୍ ପ୍ରିପାରେସନ୍ ଚାଲିଛି। ପୁରା ଗୁପଚୁପ ପାଖରେ ବହୁତ ଭିଡ଼। ଏଠି ପୁରା ବାଦାମ ଫ୍ଲେଭର ଆଇସ୍କ୍ରିମ୍ ଏବେ ଦିଆହେଉଛି। ଫାଇନାଲି ଏବେ ଆମର ଖାଇବା ପିଇବା ସରିଲା, ଏବେ ଆମେ ବାହାରକୁ ଯାଉଛୁ। ଏବେ ଆମେ ଖାଇକି ଆସିସାରିଲୁଣି। ଏଇଟା ଯେହେତୁ ଆମର ଶ୍ରାବଣ ମାସ, ଆମେ ପାଣି ଢାଳିବାକୁ ଯିବୁ, ସେଥିପାଇଁ ଆମେ ଆଇଁଷ କିଛି ଖାଇଲୁନି। ଆଉ ଯାହା ବି ଆମର ସ୍ନାକ୍ସ ଆଇଟମ୍ ଥିଲା, ଆଇସ୍କ୍ରିମ୍, ଗୁପଚୁପ୍, ଏଇସବୁ ଆମେ ଖାଇଲୁ। ଭିଡ଼ିଓ ବି ଦେଖେଇଛୁ। ଆଉ ଗୋଟେ ସିକ୍ରେଟ୍ ବି ଆପଣମାନଙ୍କୁ ଜଣେଇବି ବୋଲିକି କହିଥିଲି ଫାଷ୍ଟ ଭିଡ଼ିଓରେ। ତ ସିକ୍ରେଟଟା ହେଉଛି ଆମର ମୁନି କହିବ।
अच्छा।
ଏଇଟା ଆମେ ଯୋଉ ବାହାଘରକୁ ଯାଇଥିଲୁ, ସେଇଟା ଆମେ ଇନଭିଟେସନ୍ ନଥିଲା। ତ ଆମେ ଯାଇଥିଲୁ ସେମିତି, ବାସ୍ ଯାଇଥିଲୁ କିଛି।
ଆମେ ମାନେ ବିନା ଇନଭିଟେସନ୍ ଆମେ ଯାଇଥିଲୁ ମ୍ୟାରେଜ୍ ପାର୍ଟିରେ।
क्या बोला तूने?
ଆମେ ମାନେ ବିନା ଇନଭିଟେସନ୍ ଆମେ ଯାଇଥିଲୁ ମ୍ୟାରେଜ୍ ପାର୍ଟିରେ। ବିନା ଇନଭିଟେସନ୍ ଯାଇଥିଲୁ, ପୁରା ପେଟ ଫୁଲ କରିକି ଆମେ ଖାଇକି ଆସିଲୁ।
ଆଜି ହେଉଛି ତାଙ୍କର ଟିନୁ ଆଉ ୱେଟ୍ ସୋନି। ଆମେ ତ ତାଙ୍କୁ ଜାଣିନୁ, ତାଙ୍କର ଆଜି ରିସେପସନ୍ କି ମ୍ୟାରେଜ୍ ଆମେ କଣ ଜାଣିନୁ।
ସେ କଥା।
ଆଉ ଆମେ ବିନା ଇନଭିଟେସନରେ ଯାଇଥିଲୁ ଆଜି ବାହାଘର ଭୋଜିରେ ଖାଇବାକୁ। ଆଉ ଆଜି ଯାହାର ବି ବାହାଘର ହଉନା କାହିଁକି ବା ରିସେପସନ୍ ହଉ, ଯାହା ବି ହଉ, ଖାଇବା ବହୁତ ଭଲ ଟେଷ୍ଟି ହେଇଥିଲା ଆଉ ବହୁତ ଭଲ ଭଲ ଆଇଟମ୍। ଆମେ ଏତେ ଖାଇ ଦେଇଛୁ ଯେ ଆମେ ପୁରା ଆଉ ଚାଲିପାରୁନୁ, ମୋ ପେଟ ପୁରା ଟୁଳୁ ଟୁଳୁ ହେଉଛି।
ତାଙ୍କର ଏଇଟା କ'ଣ ମ୍ୟାରେଜ୍?